ଆମେ ଯଦି ଡାଟା ଦେଖିବା ତ ଧୀରେ ଧୀରେ ଆମ ବିଶେଷ କରି ଆମ ଇଣ୍ଡିଆରେ ମାନେ ମେଣ୍ଟାଲ ହେଲ୍ଥ ଜନିତ ଇସ୍ୟୁ ବଢ଼ି ବଢ଼ି ଚାଲିଛି। ସାର୍, ଆ ପଛରେ କ'ଣ କାରଣ?
ଶୁଣନ୍ତୁ, ଆମେ ଷ୍ଟ୍ରେସ୍କୁ ଯେତେବେଳେ ଡିଫାଇନ୍ କରୁ, ଆମେ ମେଣ୍ଟାଲ ହେଲ୍ଥ ପାଇଁ ଆମର ଏଇ ଯେଉଁ ଷ୍ଟ୍ରେସ୍ଟାକୁ ଡିଭାଇଡ଼ କରୁ ବାୟୋ ସାଇକୋ ସୋସିଆଲ ମଡେଲରେ। ଯେମିତିକି ବାୟୋଲୋଜିକାଲ ଆପଣ କହିପାରିବେ ଆମର ଜେନେଟିକ୍ସର ଇନଫ୍ଲୁଏନ୍ସ ରହୁଛି, ପିଲା ଜନ୍ମ ବେଳେ କୌଣସି ବାର୍ଥ ଟ୍ରୋମା, ଇନଫେକ୍ସନ୍ ସେଗୁଡ଼ା ସବୁ ହେଲା, ସେଗୁଡ଼ାକୁ ଆମେ ବାୟୋଲୋଜିକାଲ ମଡେଲରେ ରଖୁ। ସାଇକୋ ମଡେଲ ହେଉଛି, ସାଇକୋ ଆସ୍ପେକ୍ଟ ହେଉଛି ତାର ଆମେ ଦେଖନ୍ତୁ ଆପଣଙ୍କ ବିହେଭିୟର କ'ଣ, ଆପଣଙ୍କ ଇମୋସନ୍ କ'ଣ, ଆପଣଙ୍କ କୋପିଂ ଷ୍ଟ୍ରାଟେଜି କ'ଣ। ଜଣେ ମଧ୍ୟ କମେଣ୍ଟ ମାରି କିଛି କହିଲା, ମୁଁ ତାକୁ ଇଜିଲି ଟଲରେଟ୍ କରିଯାଉଛି, କିନ୍ତୁ କିଛି ଲୋକ ଅଛନ୍ତି ସେଇଟା ତାଙ୍କ ମୁଣ୍ଡରେ ଦିନ ଦିନ ଚାଲିବ, ସେଇଟା ତାଙ୍କ ପାଇଁ ଗୋଟେ ଷ୍ଟ୍ରେସ୍ ଭଳିଆ କାମ ଦେବ। ତ ଏଇଟା ହେଉଛି ସାଇକୋଲୋଜିକାଲ, ମଣିଷର ସାଇକୋଲୋଜି କେମିତି କାମ କରେ ଗୋଟେ ଷ୍ଟ୍ରେସ୍କୁ ନେଇକିନା। ତ ଆଉ ମ୍ୟାଡ଼ାମ୍, ଆପଣ ଯେଉଁ କଥାଟା କହିଲେ, ସେଇଟା ହେଉଛି ସୋସିଆଲ ଆସ୍ପେକ୍ଟରେ ଯାଏ। ସୋସିଆଲ ଆସ୍ପେକ୍ଟ ଆପଣ ଦେଖିବେ ଆଜିକାଲି ର୍ୟାଟ୍ ରେସ୍ ବହୁତ ବଢ଼ିଗଲାଣି, ମାନେ କମ୍ପିଟିସନ୍, ହାଇ ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂର ଏକ୍ସପେକ୍ଟେସନ୍। ଆପଣ ଏକାଡେମିକ୍, ଗୋଟେ ପିଲା ସ୍କୁଲ ଯାଉଛି, ତାର ଏକାଡେମିକ୍ ଏକ୍ସପେକ୍ଟେସନ୍ ତା ଉପରେ ବହୁତ। ବାପା ମା ପିଲା ଯେତିକି ପାରୁଛି ଛାଡ଼ନ୍ତୁ, ବାପା ମା ବି ପୁସ୍ କରୁଥିବେ, କାହିଁ ମୋ ପୁଅର 99% ରହିଲା, ଆଉ 1% କୁଆଡ଼େ ପଳେଇଲା ତାର। ସୋ ଏଇ ଯେଉଁ ହାଇ ଏକ୍ସପେକ୍ଟେସନ୍, ସେଇଟା ଆମ ଆଡଲ୍ଟଙ୍କ କେସ୍ରେ ବି, ଯିଏ 2 ଲକ୍ଷ ଇନକମ୍ କରୁଛି କହିବ ମୁଁ ମାସକୁ 5 ଲକ୍ଷରେ କେମିତି ପହଞ୍ଚିବି। ତ ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂରେ ଏକ୍ସପେକ୍ଟେସନ୍ ସେମାନଙ୍କର ଏତେ ରହୁଛି, ସେମାନଙ୍କ ମୁଣ୍ଡରେ ଗୋଟେ କମ୍ପିଟେଟିଭ୍ ମାଇଣ୍ଡ ସେଟଅପ୍ ରହୁଛି, ସେମାନେ ଯେଉଁଟା ପାଇଛନ୍ତି ତାକୁ ଆପ୍ରିସିଏଟ୍ କରିବାକୁ ଭୁଲି ଯାଉଛନ୍ତି। ସେଥିପାଇଁ ଷ୍ଟ୍ରେସ୍ ବଢ଼ୁଛି। ବାକି ଅନ୍ୟ ଯେଉଁଗୁଡ଼ା ଅନଆଭଏଡେବୁଲ୍, ଧରନ୍ତୁ ଜଣଙ୍କର ଲଭ୍ଡ ୱାନ୍ଙ୍କ ଡେଥ୍ ହେଇଗଲା, ଆମର ପପୁଲେସନ୍ ବହୁତ ବଢ଼ିଛି, ଲୋକଙ୍କର ଡେଥ୍ ବି ସେଇ ହିସାବରେ ବଢ଼ିଛି, ବର୍ଥ ବି ସେଇ ହିସାବରେ ବଢ଼ିଛି। ତ ଲଭ୍ଡ ୱାନ୍ଙ୍କ ଡେଥ୍ ହେବା, ପ୍ରପର୍ଟି ଲସ୍ ହେଇଯିବା, ଫାଇନାନ୍ସିଆଲ ଡ୍ୟାମେଜ୍ ହେଇଯିବା, ଜବ୍ ଲସ୍ ହେଇଯିବା, ଏଗୁଡ଼ା ଟିପିକାଲ ଷ୍ଟ୍ରେସ୍ ଫ୍ୟାକ୍ଟର। ଆମେ ୟାକୁ ରୁଲ୍ ଆଉଟ୍ କରିବୁନି। କିନ୍ତୁ କମ୍ପିଟିସନ୍, ହାଇ ଷ୍ଟାଣ୍ଡାର୍ଡ଼ର ମାନେ ଏକ୍ସପେକ୍ଟେସନ୍, ଏଗୁଡ଼ା ଆମର ଲାଇଫକୁ ଆଜିକାଲି ଧୀରେ ଧୀରେ ଆହୁରି ମେଣ୍ଟାଲ ଷ୍ଟ୍ରେସ୍ ଆଉ ମେଣ୍ଟାଲ ହେଲ୍ଥର ପ୍ରୋବ୍ଲେମ୍ ଆଡ଼କୁ ନେଇଯାଉଛି, ଯେଉଁଟାକି ଡେଭଲପ୍ଡ କଣ୍ଟ୍ରିରେ ଅଲରେଡ଼ି ଅଛି, ଆଉ ଇଣ୍ଡିଆ ଧୀରେ ଧୀରେ ସେ ଟ୍ରେଣ୍ଡକୁ ଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।